ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 27/9/2025 ଶନିବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ମୋ ପ୍ରୟାସ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଯଦି ଏହି ଚ୍ୟାନେଲରେ ଆଗରୁ ଅଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ ଏଥିରେ କେବଳ ପରୀକ୍ଷାରେ ଆସୁଥିବା ଭଳି ଖବରଗୁଡ଼ିକ ଆଲୋଚନା କରାଯାଏ। ନମ୍ବର 1, ପୋଲାଣ୍ଡ ପର୍ବତାରୋହୀ ସ୍କି ସାହାଯ୍ୟରେ ଏଭରେଷ୍ଟକୁ ଓହ୍ଲାଇବାରେ ପ୍ରଥମ ହୋଇଥିଲେ। ପୋଲାଣ୍ଡର ଆଣ୍ଡ୍ରେଜ ବର୍ଗିଏଲ ଅକ୍ସିଜେନ ବିନା ବିଶ୍ୱର ସର୍ବୋଚ୍ଚ ପର୍ବତକୁ ସ୍କି କରି ଚଢ଼ିଥିବା ପ୍ରଥମ ପର୍ବତାରୋହୀ ହୋଇଛନ୍ତି। ତାଙ୍କ ଦଳ ଏବଂ ଅଭିଯାନ ଆୟୋଜକ ଗୁରୁବାର ସେପ୍ଟେମ୍ବର 25, 2025ରେ କହିଛନ୍ତି। ଶ୍ରୀ ବର୍ଗିଲ ସୋମବାର 22 ସେପ୍ଟେମ୍ବର 2025 ଦିନ 8849 ମିଟର 29,032 ଫୁଟ ଉଚ୍ଚ ପର୍ବତ ଏଭରେଷ୍ଟ ଶିଖରରେ ପହଞ୍ଚିବା ପରେ ଏହାର ତୁଷାରପୂର୍ଣ୍ଣ ଢାଲ ଦେଇ ଓହ୍ଲାଇଥିଲେ। ନମ୍ବର 2, ବ୍ରିଟେନ ଶ୍ରମିକମାନଙ୍କ ପାଇଁ ବାଧ୍ୟତାମୂଳକ ଡିଜିଟାଲ ପରିଚୟ ପତ୍ର କାର୍ଯ୍ୟକାରୀ କରିବ। ବ୍ରିଟେନ ଶୁକ୍ରବାର ସେପ୍ଟେମ୍ବର 26, 2025 ଦିନ କହିଛି ଯେ ଏହା ବେଆଇନ ପ୍ରବାସୀଙ୍କୁ ରୋକିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ବ୍ରିଟିଶ ନାଗରିକ ଏବଂ ନୂତନ ଚାକିରି ଆରମ୍ଭ କରୁଥିବା ବାସିନ୍ଦାଙ୍କ ପାଇଁ ଏକ ବାଧ୍ୟତାମୂଳକ ଡିଜିଟାଲ ପରିଚୟ ପତ୍ର ଯୋଜନା ପ୍ରଣୟନ କରିବ। ଏହା ଏହି ଦେଶର ବେଆଇନ ଭାବରେ କାମ କରିବା କଷ୍ଟକର କରିଦେବ ଏବଂ ଆମର ସୀମା ଅଧିକ ସୁରକ୍ଷିତ ହେବ। ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ଏହି ପଦକ୍ଷେପ ଘୋଷଣା କରି ଏକ ବିବୃତ୍ତିରେ କହିଛନ୍ତି, ଯାହା ପୂର୍ବରୁ ରିପୋର୍ଟ କରାଯାଇଛି। ନମ୍ବର 3, ଟ୍ରମ୍ପ ଟିକଟକ୍ର ବିକ୍ରୟ ଘୋଷଣା କରି ଏକ ଆଦେଶରେ ସ୍ୱାକ୍ଷର କରିଥିଲେ, ଯାହାର ମୂଲ୍ୟ 14 ବିଲିୟନ ଡଲାର ଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରି ଘୋଷଣା କରିଛନ୍ତି ଯେ ଚୀନ ମାଲିକାନାରେ ଥିବା ଟିକଟକ୍ର ଆମେରିକା କାର୍ଯ୍ୟକୁ ଆମେରିକୀୟ ଏବଂ ବିଶ୍ୱ ନିବେଶକଙ୍କୁ ବିକ୍ରୟ କରିବାର ତାଙ୍କର ଯୋଜନା 2024 ଆଇନରେ ଜାତୀୟ ସୁରକ୍ଷା ଆବଶ୍ୟକତା ପୂରଣ କରିବ। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ନୂତନ ଆମେରିକା କମ୍ପାନୀ ମୂଲ୍ୟ ପ୍ରାୟ 14 ବିଲିୟନ ଡଲାର ହେବ, ଯାହା ଲୋକପ୍ରିୟ ଛୋଟ ଭିଡ଼ିଓ ଆପ୍ର ମୂଲ୍ୟ କିଛି ବିଶ୍ଳେଷକଙ୍କ ଆକଳନଠାରୁ ବହୁତ କମ୍ ରଖିବ। ନମ୍ବର 4, ଭାରତ ନାବିକଙ୍କ ଶୀର୍ଷ 3 ବିଶ୍ୱ ଯୋଗାଣକାରୀଙ୍କ ମଧ୍ୟରେ ସାମିଲ। ସର୍ବାନନ୍ଦ ସୋନୋୱାଲ ଆଇଏମ୍ୟୁ ସମାବର୍ତ୍ତନ ଉତ୍ସବରେ ସାମୁଦ୍ରିକ କ୍ଷେତ୍ର ପରିବର୍ତ୍ତନ ଉପରେ ଆଲୋକପାତ କରିଛନ୍ତି। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଶୁକ୍ରବାର ଦିନ ଭାରତ ସାମୁଦ୍ରିକ ବିକାଶକୁ ପ୍ରଶଂସା କରି ଘୋଷଣା କରିଛନ୍ତି ଯେ ଦେଶ ଏବେ 3 ଲକ୍ଷରୁ ଅଧିକ କର୍ମଚାରୀଙ୍କ ସହିତ ପ୍ରଶିକ୍ଷିତ ନାବିକଙ୍କ ବିଶ୍ୱର ଶ୍ରେଷ୍ଠ 3 ଯୋଗାଣକାରୀଙ୍କ ମଧ୍ୟରେ ସାମିଲ। ସେ ଚେନ୍ନାଇରେ ଭାରତୀୟ ସାମୁଦ୍ରିକ ବିଶ୍ୱବିଦ୍ୟାଳୟ ଆଇଏମ୍ୟୁର ଦଶମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ଏହା କହିଥିଲେ, ଯେଉଁଠାରେ 2196 ଜଣ ଛାତ୍ର ସ୍ନାତକ ହାସଲ କରିଛନ୍ତି। ନମ୍ବର 5, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ନଦୀ ମହୋତ୍ସବ ଉଦ୍ଘାଟନ କଲେ, ବହୁମୁଖୀ ନଦୀ ସଂରକ୍ଷଣ ରଣନୀତି ଉପରେ ଗୁରୁତ୍ୱ ଦେଲେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ଶୁକ୍ରବାର ଦିନ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଜାତୀୟ କଳା କେନ୍ଦ୍ର ଆଇଜିଏନ୍ସିଏରେ ନଦୀ ମହୋତ୍ସବ ଷଷ୍ଠ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଆଇଜିଏନ୍ସିଏ ଦ୍ୱାରା ଆୟୋଜିତ ଏହି ତିନିଦିନିଆ ମହୋତ୍ସବ ଭାରତର ନଦୀଗୁଡ଼ିକୁ ପରିବେଶ, ସଂସ୍କୃତି ଏବଂ ଆଧ୍ୟାତ୍ମିକତା ଜୀବନ ରେଖା ଭାବରେ ପାଳନ କରେ ଏବଂ ବିଦ୍ୱାନ, କଳାକାର, ଅଭ୍ୟାସକାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଲୋଚନା ଏବଂ ପ୍ରତିଫଳନ ପାଇଁ ଏକତ୍ରିତ କରେ। ନମ୍ବର 6, ଭାରତର ବୈଜ୍ଞାନିକମାନେ ଜୀବବିଜ୍ଞାନ, ଔଷଧ ଏବଂ ନାନୋ ସାଇନ୍ସରେ ଗବେଷଣାକୁ ବୃଦ୍ଧି କରିବା ପାଇଁ ନୂତନ ଡୁଆଲ ଟ୍ରାପ୍ ଅପ୍ଟିକାଲ ଟ୍ୱିଜର ବିକଶିତ କରିଛନ୍ତି। ରମଣ ଗବେଷଣା ପ୍ରତିଷ୍ଠାନ ଆର୍ଆର୍ଆଇର ଗବେଷକମାନେ ଏକ ନୂତନ dual mesh optical tweezer system ବିକଶିତ କରିଛନ୍ତି, ଯାହା ଏକକ ଜୈବ ଅଣୁ ଏବଂ କ୍ଷୁଦ୍ର କଣିକାଗୁଡ଼ିକୁ ପରିଚାଳନା କରିବା ପାଇଁ ଏକ ଅଧିକ ସଠିକ୍ ଏବଂ ବହୁମୁଖୀ ଉପକରଣ ପ୍ରଦାନ କରେ। ଏହି ଉଦ୍ଭାବନୀ ନ୍ୟୁରୋସାଇନ୍ସ, ଔଷଧ ବିକାଶ ଏବଂ ଚିକିତ୍ସା ଗବେଷଣା ଭଳି କ୍ଷେତ୍ରରେ ଆବିଷ୍କାରକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ନମ୍ବର 7, ଓଡ଼ିଶା ମୁଖ୍ୟମନ୍ତ୍ରୀ ସରକାରୀ କ୍ଷେତ୍ରର କର୍ମଚାରୀଙ୍କ ପାଇଁ 2% ଡିଏ ବୃଦ୍ଧି ଘୋଷଣା କରିଛନ୍ତି, ଯାହା ଜାନୁଆରୀ 1ରୁ ଲାଗୁ ହେବ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ ରାଜ୍ୟ ପରିଚାଳନା ସାର୍ବଜନୀନ କ୍ଷେତ୍ରର ଉପକ୍ରମ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 2% ବୃଦ୍ଧି ଘୋଷଣା କରିଛନ୍ତି। ଏହି ସଂଶୋଧନ ସହିତ ଡିଏ 53%ରୁ 55%କୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ଦ୍ଧିତ ଡିଏ ଜାନୁଆରୀ 1, 2025ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ।
ନମ୍ବର 8, ଓଡ଼ିଶା ସିଇଓ 2026 ପାଇଁ ଭୋଟର ତାଲିକା ସ୍ୱତନ୍ତ୍ର ଗଭୀର ସଂଶୋଧନ ପାଇଁ ପ୍ରସ୍ତୁତି ସମୀକ୍ଷା କରୁଛନ୍ତି। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ଆର୍.ଏସ୍. ଗୋପାଳନ ଶୁକ୍ରବାର ସମସ୍ତ ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଡିଇଓ ମାନଙ୍କୁ ପ୍ରତ୍ୟେକ କାର୍ଯ୍ୟାଳୟର ସୁନିଶ୍ଚିତ ଯୋଜନା ଏବଂ ସମୟାନୁବର୍ତ୍ତୀ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା 2026 ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆର୍ଆଇ ସାରା ରାଜ୍ୟରେ ସୁଗମ ଏବଂ ସ୍ୱଚ୍ଛ ଭାବରେ ସମ୍ପାଦିତ ହୋଇପାରିବ। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 27 ତାରିଖରେ ଓଡ଼ିଶାରେ ରେଳ ଟେଲିକମ୍ ପ୍ରକଳ୍ପ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 27 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଏବଂ ଏହି ସମୟରେ ସେ ଅମୃତ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। 17,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଏବଂ ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G stack ଲୋକାର୍ପଣ କରିବେ। ନମ୍ବର 10, 12ତମ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025 ଆସନ୍ତାକାଲି ନୂଆଦିଲ୍ଲୀରେ ଆରମ୍ଭ ହେବ। ଦ୍ୱାଦଶ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025 ଆସନ୍ତାକାଲି ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ। 9 ଦିନିଆ ଚାମ୍ପିଅନସିପ୍ରେ ମୋଟ 186 ପଦକ ଇଭେଣ୍ଟ ରହିବ। ପୁରୁଷମାନଙ୍କ ପାଇଁ 101, ମହିଳାମାନଙ୍କ ପାଇଁ 84 ଏବଂ ଗୋଟିଏ ମିଶ୍ରିତ ଇଭେଣ୍ଟ, ଯେଉଁଥିରେ ସ୍ପ୍ରିଣ୍ଟ ଠାରୁ ଆରମ୍ଭ କରି ଧୈର୍ଯ୍ୟ ଦୌଡ଼ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ନମ୍ବର 11, ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ରେ ଭାରତର ଜୋନାଥନ ଗାଭିନ୍ ଆଣ୍ଟୋନି ପୁରୁଷ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନୂଆଦିଲ୍ଲୀର ଡକ୍ଟର କରିନ୍ ସିଂ ସୁଟିଂ ରେଞ୍ଜରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ ଫାଇନାଲରେ ପିସ୍ତଲ ସ୍ପଟନ 2025ର ଦ୍ୱିତୀୟ ଦିନରେ ଭାରତର 16 ବର୍ଷୀୟ ଜୋନାଥନ ଗାଭିନ୍ ଆଣ୍ଟୋନି ଆଜି ସମସ୍ତଙ୍କ ନଜରକୁ ଆସିଛନ୍ତି। ସେ ଏକ ନିଖୁଣ ପ୍ରଦର୍ଶନ କରି ପୁରୁଷ 10 ମିଟର ଏୟାର ପିସ୍ତଲ ଟାଇଟଲ ଜିତିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ଶୀର୍ଷରେ ଥିବା ଏହି ଯୁବକ ଭାରତୀୟ ଖେଳାଳି ଫାଇନାଲରେ ନିଜର ଫର୍ମ ବଜାୟ ରଖିଛନ୍ତି। ସେ 24 ସୁଟ୍ ମଧ୍ୟରୁ 21 ସଟ୍ ମାରିଛନ୍ତି। 8.5 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଇଟାଲୀର ଲୁକା ଆରିଗ 236.3 ସହିତ ରୌପ୍ୟ ପଦକ ଜିତିଛନ୍ତି, ଯେତେବେଳେ ସ୍ପେନର ଲୁକାସ ସାଞ୍ଜେଷ୍ଟ୍ରୋମ୍ 215.1 ସହିତ କାଂସ୍ୟ ପଦକ ଜିତିଛନ୍ତି। ଜୁନିୟର ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ବ୍ୟକ୍ତିଗତ ନିରପେକ୍ଷ ଆଥଲେଟ୍ ଏଭେଲିନା ସ୍କିଆନା 240.9 ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନମ୍ବର 12, ଭାରତର 17 ବର୍ଷରୁ କମ୍ ପୁରୁଷ ଫୁଟବଲ ଦଳ ନେପାଳକୁ 3-0 ଗୋଲରେ ପରାସ୍ତ କରି ସାଫ୍ 17 ବର୍ଷରୁ କମ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି। ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ସାଫ୍ 17 ବର୍ଷରୁ କମ୍ ପୁରୁଷ ଫୁଟବଲ ଦଳ ସେମିଫାଇନାଲରେ ନେପାଳକୁ 3-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହିତ ଦଳ ଫାଇନାଲରେ ପହଞ୍ଚିଛି, ଯେଉଁଠାରେ ଏହାର ମୁକାବିଲା ବାଂଲାଦେଶ ସହିତ ହେବ, ଯିଏ ପୂର୍ବରୁ ପାକିସ୍ତାନକୁ 2-0 ଗୋଲରେ ପରାସ୍ତ କରିଥିଲା। ନମ୍ବର 13, ଭାରତ ଏବଂ ରୁଷ କୃଷି ବାଣିଜ୍ୟକୁ ବୃଦ୍ଧି କରିବେ, ସହଯୋଗର ନୂତନ କ୍ଷେତ୍ର ଅନୁସନ୍ଧାନ କରିବେ। ଶୁକ୍ରବାର ଦିନ କୃଷି ଭବନରେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ରୁଷ ପ୍ରଧାନମନ୍ତ୍ରୀ ଦିମିତ୍ରି ପାତ୍ରୁସେଭଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅବସରରେ ଭାରତ ଏବଂ ରୁଷ କୃଷି ସହଯୋଗକୁ ଆହୁରି ଘନିଷ୍ଠ କରିବା ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ ବିସ୍ତାର କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛନ୍ତି। ନମ୍ବର 14, ଆମେରିକା ଡଲାର ତୁଳନାରେ ଟଙ୍କା 4 ପଇସା ବୃଦ୍ଧି ପାଇ 88.72ରେ ବନ୍ଦ ହୋଇଛି। ଶୁକ୍ରବାର ଟଙ୍କା ଏହାର ସର୍ବକାଳୀନ ସର୍ବନିମ୍ନ ସ୍ଥିତିରୁ ଫେରି ଆମେରିକା ଡଲାର ତୁଳନାରେ 4 ପଇସା ବୃଦ୍ଧି ପାଇ 88.72ରେ ବନ୍ଦ ହୋଇଥିଲା, ଯାହା ବିଦେଶର ପ୍ରମୁଖ ମୁଦ୍ରା ତୁଳନାରେ ଡଲାରର ଦୁର୍ବଳତା ଏବଂ ବିଶ୍ୱ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସକୁ ପ୍ରତିଫଳିତ କରେ। ନମ୍ବର 15, ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ଔଷଧ ଆମଦାନୀ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ପ୍ରଭାବ ମୂଲ୍ୟାଙ୍କନ କରାଯାଉଛି। ଏମ୍ଇଏ କହିଛି ଯେ ଅକ୍ଟୋବର 1ରୁ ବ୍ରାଣ୍ଡେଡ୍ ଔଷଧ ଆମଦାନୀ ଉପରେ 100% ଆମେରିକୀୟ ଶୁଳ୍କ ଲାଗୁ ହେବ। ଭାରତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ଔଷଧ ଆମଦାନୀ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାର ଘୋଷଣାର ପ୍ରଭାବ ଉପରେ କଡ଼ା ନଜର ରଖିଛି, ଯାହା 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟ ଶୁକ୍ରବାର ଦିନ କହିଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ଆଉ ଆପଣଙ୍କ ପରୀକ୍ଷା ଭଲ ହେଉ।